ଯେଉଁ ଅଟୋରୁ ଆରମ୍ଭ ହୋଇଥିଲା ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ, ଯାହାକୁ ନେଇ ତମାମ ରାଜ୍ୟରେ ଚର୍ଚ୍ଚା। ଟୁଙ୍ଗୁରୁ ଭୋଳ, ସେ ଟୁଙ୍ଗୁରୁ ଭୋଳ କିଏ, କିଭଳି ଥିଲା ତାଙ୍କ ପ୍ରେମ କାହାଣୀ, ଏମିତି ପ୍ରେମ କାହାଣୀ ଯାହା ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ଯେଉଁ ବର୍ଷାଙ୍କ ପ୍ରେମରେ ଟୁଙ୍ଗୁରୁ ପାଗଳ ହେଇଥିଲେ, ପ୍ରକୃତ କାହାଣୀ କ'ଣ? 2 ଦିନ ପରେ ଟୁଙ୍ଗୁରୁ ଭୋଳ ସାମ୍ନାକୁ ଆସିଛନ୍ତି, ପ୍ରତିକ୍ରିୟା ନେବା। ଟୁଙ୍ଗୁରୁ ବାବୁ, 2 ଦିନ ଧରି ତମ ନାଁକୁ ନେଇ ଚର୍ଚ୍ଚା, କ'ଣ ବର୍ଷାଙ୍କ ସହିତ କେମିତି ପ୍ରେମ କାହାଣୀ ଥିଲା ତମର?
ଫାଷ୍ଟ ମୁଁ ଅଟୋ ଚଲାଉଥିଲି। ଅଟୋ ଚଲେଇଲା ବେଳେ ତା ଦେହ ଅସୁସ୍ଥ ଥିଲା, ମୋତେ ଭଡ଼ା ଡାକିଲା। ମାନେ କୌଣସି ଅଟୋବାଲା ହେଲେ ମାନେ ଭଡ଼ା ଡାକିଲେ ଯିବେ ନା, କିନ୍ନର ହଉ କି ଜେଣ୍ଟସ୍ ହଉ କି ଲେଡ଼ିସ୍ ହଉ କି ଯେକୌଣସି ମଧ୍ୟ ଲୋକ ଡାକିଲେ ବି ମୁଁ ଯାଇପାରିବି, କାହିଁକିନା ମୋତେ ପଇସା ଦେବେ ନା, ମୁଁ ମାଗଣା ନେବି ନା କ'ଣ? ସେଇ ଯୋଗୁଁ ମୋ ଅଟୋରେ ନେଇକି ଗଲେ। ଅଟୋରେ ଥରେ ଦୁଇଥର ନେଲା ପରେ ମୋତେ ନମ୍ବର ମାଗିଲେ, ମୁଁ ନମ୍ବର ଦେଲି। ନମ୍ବର ଦେଲା ପରେ ମୋତେ ମାନେ ତାଙ୍କ ଘରକୁ ଡାକିଲେ ଗୋଟେ ଦିନ, କହିଲେ ଆସ ଘରକୁ ଆସ ଖାଇବ, ସବୁଦିନ କ'ଣ ଫେରି ଯାଉଛ, ଆସ। ତାଙ୍କ ମୁଁ ଚାରିଆଡ଼େ ମାନେ ଯୁଆଡ଼େ ଯୁଆଡ଼େ କହିବେ ମୁଁ ନେଇକି ଯାଏ, ମାନେ ବୁଲିବାକୁ ହଉ ନହେଲେ ମାର୍କେଟ ହଉ, ସପିଂ ଫପିଂ କରିବାକୁ କି ମେଡ଼ିକାଲ ହଉ, ଯାହା ହଉ ମୁଁ ନେଇ ସେ ଅଟୋରେ ନିଏ। ଅଟୋରେ ନେଲା ଭିତରେ ତାଙ୍କ ଘରକୁ ଡାକି ମୋତେ ଫଟୋ ତିନି ଚାରିଟା ଉଠେଇଲି। ମାନେ ମୁଁ କହିଲି କିଛି ଅସୁବିଧା ନାହିଁ ତ ଫଟୋ ଉଠଉଛ? କହିଲା ନାଇଁ ମୁଁ ଏଇଟା ରଖିଛି ଆଉ ଫଟୋଟା ମୋତେ ଭଲ ଲାଗୁଛି, ଆଉ ବ୍ଲାକମେଲ୍ କିଛି ସେମିତି କିଛି କରିନି, ଆଉ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି।
ଘରକୁ ଡାକିଲେ, କଥାବାର୍ତ୍ତା ହେଲା, ଖିଆପିଆ ହେଲା, ସେଇଠୁ ଆପଣ ପ୍ରେମ କାହାଣୀ ଆରମ୍ଭ?
ନା ନା ନା, ସେଇଠୁ ନାହିଁ। ସିଏ ମୋତେ ଭଲ ପାଇଯାଇଥିଲା, ମୁଁ ଜାଣିନଥିଲି ମୁଁ ତାକୁ ଭଲ ପାଉନଥିଲି, ସିଏ ମୋତେ ତା ଆଡ଼ୁ ଭଲ ପାଇଯାଇଥିଲା। ତାପରେ କ'ଣ ହେଲା କ'ଣ କେଜାଣି ମୁଁ ଜାଣିନି, କହିଲା ଯେ କୋର୍ଟ ମ୍ୟାରେଜ୍ ତୋତେ ବାଧ୍ୟ କରିବି, ତୋତେ ଜିଦି ଧରିଲା, କୋର୍ଟ ମ୍ୟାରେଜ୍ କରିଗଲି। କୋର୍ଟ ମ୍ୟାରେଜ୍ ଯେମିତି କହିଲା, ଜିଦି ଧରି କହିଲା, ମୁଁ କହିଲି ତୋର ଦେଖେ ତୋ ଦୁଇଟା ପୁଅ ଅଛି, ଆଉ ତୋ ସ୍ୱାମୀ ଅଛି, ତୋ ଶାଶୁ ଶ୍ୱଶୁର ଅଛନ୍ତି, ପିଲା ଛୁଆ, ତୋ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ଆଉ ମୁଁ ତୋତେ ବାହା କୋର୍ଟ ମ୍ୟାରେଜ୍ କରିପାରିବିନି, କାହିଁକିନା ମୋ ବାପା ମା' ଜନ୍ମ କରିଛନ୍ତି, ତାଙ୍କର ହେଲେ କିଛି ଆଶା ପୂରଣ ଅଛି ନା, ମୁଁ ବାହା ହେବି ହେଲି ଆଶା ପୂରଣ କିଛି ରଖିଛନ୍ତି ନା। ସେ ଯୋଉ ମଧ୍ୟ ଏଇ କଥା ଶୁଣିକି ମାନେ ମୁଁ ଯେ ସେଦିନ ଯେ ନାଇଁ କରିଦେଲି, ମୋତେ ଖୋଜି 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 ମଧ୍ୟ ସେ ଗାଁକୁ ବି ଯାଇଛି। ଗାଁରେ ବି ଆମ ମାନେ ଫଟୋ ଦେଖେଇଛି, ମାନେ ଆମ ସିକିରି କାମରେ ବି ବହୁତ ଲୋକଙ୍କୁ ବି ଇଏ ଫଟୋ ମାନେ ମୋର ଯେଉଁ ତାର ମୋର ଯେଉଁ ଫଟୋ, ସେ ଫଟୋଗୁରା ସବୁ ଦେଖେଇଛି, ଯେଉଁ ଉଠେଇଥିଲା ଫଟୋଗୁରା ମଧ୍ୟ ଦେଖେଇଛି। ଫଟୋ ଦେଖେଇଲା ପରେ ଗାଁ ଲୋକ ବି କହିଲେ ତୁ ତା ଘର, ଆମ ଘର ତାଲା ପଡ଼ୁଛି ଗାଁରେ, ଆମେ ଗାଁରେ କେବେ ବି ରହୁନୁ, ଏଇଠି ଭୁବନେଶ୍ୱର ରହୁଛୁ, ମୁଁ ଅଟୋ ଚଲାଉଛି, ମୋ ବାପା ଅଟୋ ଚଲାଉଛି। ତାପରେ ମୁଁ ଯେତେବେଳେ ଗାଁରୁ ଶୁଣାଶୁଣା ପାଇଲି, ମାନେ ଅତିରିକ୍ତ ଆମ ଘରୁ ଫୋନ୍ କରିବାର ଯେ ଆଲୋକ ହେଲା, ଆଲୋକ ହେଲା, ମୁଁ ଡାଇରେକ୍ଟ ଫୋନ୍ ଉଠେଇ କହିଲି ଯେ ଆଉ ମୁଁ ଭୁବନେଶ୍ୱର ଅଛି। ଭୁବନେଶ୍ୱର ଯେମିତି କହିଛି, ସେ ସାଙ୍ଗେ ସାଙ୍ଗେ ଗାଁରୁ ଆସି ଭରତପୁର ଥାନାରେ କେସ୍ ଦେଲା। କେସ୍ ଦେଲା ପରେ ତାର ଗୋଟେ ପୁତୁରା ଆଉ ତା ପୁଅ ଆଉ ସିଏ ଆଉ ଦୁଇଟା ଲୋକ ଆଉ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ ଆମ ସାହିକି। PCR van ମଧ୍ୟ ଆସିଥିଲା। PCR van ଆସିକି କହିଲା ଆଉ ତମେ ବସ ଆଉ ଚାଲ, ସେ କ'ଣ ହେଇଛି କେସ୍, ଚାଲ ତମେ ଥାନା ଆଗ ଚାଲ। ଥାନା ଗଲୁ, ଥାନା ଗଲୁ ଏଇଠି ଥାନାବାଲା କହିଲେ ଆଉ ଚାଲ ବୋଲି କହିଲୁ। ଆମ ବାପା କହିଲେ ଯେ ନାଇଁ ମୋ ପୁଅକୁ ମୁଁ ନେଇକି ଯିବି, ମୋ ବାପା ମା ନେଇକି ମୋତେ ଥାନା ସରେଣ୍ଡର କଲେ। ଥାନା ସରେଣ୍ଡର କଲାବେଳେ ସେ ମୁଁ ଭିତରେ ଅଛି, ମୋତେ ଭିତରେ ଜେଲ୍ ଭିତରେ ରଖିଛନ୍ତି, 2 ଦିନ ରଖିଛନ୍ତି। 2 ଦିନ ରଖିଲା ପରେ, 2 ଦିନ ପରେ ରଖିଲା ପରେ ମୋତେ ସନ୍ଧ୍ୟାବେଳୁ କମ୍ପ୍ରମାଇଜ୍ ପିଟିସନ୍ ଲେଖିକି ଛାଡ଼ିଲେ।
କ'ଣ କମ୍ପ୍ରମାଇଜ କରିବା ପାଇଁ କହିଲେ?
କମ୍ପ୍ରମାଇଜ୍ କହିଲେ, ସିଏ କହିଲା ତମେ ଯେଉଁଥିରେ ରାଜି ମୁଁ ସେଇଥିରେ, ଏଇଟା ବି ତା ମାନେ ଯେଉଁ ଚୁକ୍ତିନାମା ହେଇଛି ଏଇଟା ବି ତାର ପ୍ରମାଣ। ଆଉ ତା
ସେଥିରେ କ'ଣ ଉଲ୍ଲେଖ କ'ଣ କଲେ, କ'ଣ କୋଉ ସର୍ତ୍ତରେ ତମକୁ ବର୍ତ୍ତମାନ ଛାଡ଼ିଲେ, କମ୍ପ୍ରମାଇଜ ହେଲା ଆପଣ?
ସିଏ କହି, ମୁଁ କହିଲି ଯେ ତୋର ମୋର କିଛି ସମ୍ପର୍କ ନାହିଁ। କହିଲା ହଁ ତୋର ମୋର କିଛି ସମ୍ପର୍କ ନାହିଁ, ଆଉ ତୋର ମୋର କିଛି ଶାରୀରିକ ସମ୍ପର୍କ ନାହିଁ କି କେବେ ବି ମଧ୍ୟ ଆଉ ରହିବନି, ଆଉ ତୁ ତୋ ଲାଇନରେ ରହ, କି ଆମ ସାହି କି ଆମ କୌଣସି ମୋବାଇଲ ବି ସେ ଘରର ଫୋନ୍ କରିବ ନାହିଁ।
କ'ଣ ସମ୍ପର୍କ ଥିଲା ଆପଣ ତାଙ୍କ ସହିତ, କେତେ ଦିନ ସମ୍ପର୍କ ଥିଲା ଯାହାକୁ ନେଇ ସେ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଥିଲେ?
ମାନେ ଅନେକ ମାନେ ଭଡ଼ା ଯାଉଛନ୍ତି ନା, ତା ସିଏ ମୋତେ ଭଲ ପାଇଛି, ମୁଁ କେବେ ବି ଜାଣିନଥିଲି ସିଏ ମୋତେ ଭଲ ପାଇଛି ବୋଲି। ସିଏ ମୋତେ ଜବରଦସ୍ତି କରିବାରୁ କୋର୍ଟ ମ୍ୟାରେଜ୍ କରିବାରୁ ମୁଁ ନାହିଁ କରିବା ସକାଶୁ ସେ ମିଡ଼ିଆ ହେଲା, ଥାନା କୋର୍ଟ କଚେରୀ ସବୁ ହେଲା। ଆମ ଗାଁ ଲୋକ ମାନେ ସମ୍ପୃକ୍ତ ଅଛନ୍ତି। ଆଗକୁ ଏତିକି ମୁଁ କହୁଛି ଯେ କୌଣସି ଅଟୋବାଲାଙ୍କୁ ବି ଏମିତି ଭଡ଼ା ଡାକି ଫୋନ୍ ନମ୍ବର ରଖି କୌଣସି ନାରୀ ବି ଏମିତି ଅଟୋବାଲାଙ୍କୁ ବି ଏମିତି ଫସାନ୍ତୁ ନାହିଁ।
ତାଙ୍କୁ କେତେ ବର୍ଷ ହବ, ତମକୁ କେତେ ବର୍ଷ ବୟସ?
ତାଙ୍କୁ ମିନିମମ୍ ହେବ 48, 48 କହୁଛି, 38 40 ହେବ, 38।
ହଁ, ଆପଣ ଯେତେବେଳେ ସମ୍ପର୍କରେ ଆସିଲେ ତାଙ୍କ ସହିତ, ଜାଣିଥିଲେ ତାଙ୍କର 2ଟା ପିଲା ଅଛି, ସ୍ୱାମୀ ଅଛନ୍ତି?
ନାଇଁ, ଗୋଟେ ପୁଅ ଅଛି ବୋଲି ମୁଁ ଜାଣିଥିଲି, ଗୋଟେ ପୁଅ ଅଛି ବୋଲି ଜାଣିଥିଲି। ଆଉ ଗୋଟେ ପୁଅ ମୁଁ ଯେତେବେଳେ ଜାଣିଲି ଗାଁରେ ଅଛି, ମୁଁ ସେଇଠୁ ଟିକେ ଆଉ କିଛି କହିଲିନି ତାକୁ।
ଯାହା ବର୍ଷାଙ୍କର ଅଭିଯୋଗ ଥିଲା, ତୁମେ କୋଳଥିଆର ଆଉ ଗୋଟେ ଝିଅକୁ ବିବାହ କରିବାକୁ ଯାଉଥିଲ, ତାଙ୍କୁ ଆଗରୁ ମନ୍ଦିରରେ ବିବାହ କରିଛ ଏବଂ ସେଇଠୁ ସେ ଆପଣଙ୍କୁ ଉଠେଇ ଥାନାରେ ଅଭିଯୋଗ କଲେ।
ନାଇଁ ନାଇଁ, କୋଳଦିଆ ମୁଁ ମନ୍ଦିରକୁ ଆକ୍ଚୁଆଲି ଯାଇଥିଲି, ଜଗନ୍ନାଥ ମନ୍ଦିରକୁ, ମାନେ ଠାକୁରଙ୍କ ପାଖକୁ ମୁଁ ଯାଇଥିଲି, ମୁଣ୍ଡିଆ ମାରିବାକୁ ଯାଉଥିଲି, ଥାନାକୁ ଯିବି ନା, ମୁଣ୍ଡିଆ ମାରିବାକୁ ଯାଇଥିଲି। ସିଏ ଏମିତି ଏମିତି କହିଲା ଯେ ତମେ ଜଗନ୍ନାଥ ମନ୍ଦିରରେ ବାହା ହେବାକୁ ଯାଉଛ ବୋଲି।
ସେଠୁ ତମକୁ ଭିଡ଼ିକି ସେମାନେ ନେଇଗଲେ?
ନାଇଁ, ମୋ ବାପା ମା ନେଇ ଥାନାରେ ସରେଣ୍ଡର କଲେ।
ହଁ, ବର୍ଷା ଭୋଳଙ୍କ ପ୍ରତି ଆପଣଙ୍କର କେତେ ଦୁର୍ବଳତା ଥିଲା?
କିଛି ତ ଥିବ, କିଛି ତ ଦୁର୍ବଳତା ଥିଲା ଯୋଉଥିରେ ଆପଣଙ୍କର ଯୋଉ ଫଟୋ ରଖିଛନ୍ତି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, କିଛି ତ ଦୁର୍ବଳତା ଥିଲା, ଆପଣ ଟିକେ ବି ଭଲ ପାଇଯାଇଥିବେ ଆପଣ ମଝିରେ।
ମୁଁ ବି କେବେ ବି ମାନେ ସେ ଯେତେବେଳେ କହିଲା ଭଲ ପାଉଛି ବୋଲି କହିଲା, ମୁଁ କହିଲି ଯେ ତୁ ଯଦି ମୋତେ ଭଲ ପାଉଛୁ, ମୁଁ କହିଲି ତୋତେ ମୁଁ ଭଲ ପାଉନି ନାଇଁ କହୁଥିଲି।
ଏବେ କ'ଣ ଶିଖିଲେ ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା।
ମିଠା ବି ଆପଣ ଖାଇଛନ୍ତି,
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି ମିଠା।
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା। ଆଉ କ'ଣ କଥା।
ଜଣେ ଅଟୋ ଡ୍ରାଇଭର ହିସାବରେ ଆପଣ ଯାତ୍ରୀଙ୍କୁ ନେଉଛନ୍ତି, ତାଙ୍କଠୁ ନମ୍ବର ଆଣୁଛନ୍ତି କିମ୍ବା ନମ୍ବର ଦିଆ ନିଆ ହେଉଛନ୍ତି, ତାପରେ ତାଙ୍କ ଘରକୁ ଯାଉଛନ୍ତି, ସମ୍ପର୍କରେ ଆସୁଛନ୍ତି। ଇଏ ପୁରା ଯୋଉ କାହାଣୀ ରହିଲା, ଏ କାହାଣୀରୁ ଆପଣ କ'ଣ ଶିକ୍ଷା ପାଇଲେ ଆଉ ଅନ୍ୟ ଡ୍ରାଇଭରମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ?
ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ୍ ନମ୍ବର ଦବନି, ଦବ ବିଶ୍ୱାସ ଦବନି। ହଜାର ହଜାର ଲୋକ ନହେଲେ କଣ୍ଟାକ୍ଟ ଦ୍ୱାରା ହିଁ ଯାଉଛନ୍ତି ନା ଭଡ଼ା, ନହେଲେ କେମିତି ଯାଉଛନ୍ତି? ଓଲା ଉବର ଯୋଗୁଁ ବହୁତ ଅଟୋ ଚାଲିଛି ନା ଭୁବନେଶ୍ୱର ସ୍ମାର୍ଟ ସିଟିରେ ବହୁତ ଅଟୋ ଚାଲିଛି। ଏମିତି ରିକ୍ୱେଷ୍ଟ କରି କହୁଛି, କୌଣସି ବି ଝିଅ ଭଡ଼ା ଡାକିକି ଫୋନ୍ ନମ୍ବର ରଖି ଫଟୋ ଉଠେଇ ବ୍ଲାକମେଲ୍ କରନ୍ତୁ ନାହିଁ ଅଟୋ ଡ୍ରାଇଭରମାନଙ୍କୁ, ମୁଁ କହିବାକୁ ଚାହୁଁଛି।
ବିଲକୁଲ। ଆପଣଙ୍କର ତାଙ୍କ ସହିତ ସମ୍ପର୍କ ହେଲା, କିଛି ଦିନ ବିତିଲା, 20 ଜୁନରେ ବର୍ଷା ଥାନାରେ ପହଞ୍ଚିଲେ, ବରଣମାଳା ହାତରେ ଶଙ୍ଖା ସିନ୍ଦୁର ଧରି ପହଞ୍ଚିଲେ ଏବଂ ଜିଦ୍ଦି କଲେ ଯେ ସେ ଟୁଙ୍ଗୁରୁ ଭୋଳଙ୍କୁ ଥାନାରେ ହିଁ ବିବାହ କରିବେ। ଇଏ ଗୋଟେ କାହାଣୀ ଆପଣ ଦେଖିଥିବେ ଖବରକାଗଜ ଟିଭିରେ ଆପଣ ଦେଖିଲେ। ସେ ହଁ, ସିଏ ଥାନାରେ ପହଞ୍ଚିଲେ, ଆପଣଙ୍କୁ ଥାନାରେ ବିବାହ କରିବେ ବୋଲି କହିଲେ।
ମୁଁ ନ୍ୟୁଜ୍ ଆଗା ଦେଖିନି ଆସିଲାଠୁ, ମୁଁ ନ୍ୟୁଜ୍ ଜମା ଦେଖିନି।
ଟୁଙ୍ଗୁରୁ ପାଇଁ ମୋ ସ୍ୱାମୀକୁ ଛାଡ଼ିଲି, ମୋ ପିଲାକୁ ଛାଡ଼ିଲି, ଟୁଙ୍ଗୁରୁକୁ ଥାନାରେ ନ ବାହାରିଲା ପର୍ଯ୍ୟନ୍ତ ମୁଁ ଯିବିନି। ଏ ଯୋଉ ଜିଦ୍ଦିର କିଛି ତ ଅଧିକାର ଥିବ ତାଙ୍କର।
ସେଇଟା ତା ମ୍ୟାଟର ମୁଁ କହିପାରିବି ନାହିଁ। ତା ସ୍ୱାମୀ ଛାଡ଼ିଛି କି ତା ସ୍ୱାମୀ ସିଏ ଲୁଚେଇଛି କି ସିଏ କୋଉଠି ରଖିଛି କି ପୁଅର ବୋପା ମା ନେଇ ତାକୁ କୋଉଠି ରଖିଛନ୍ତି କି ଏ ସ୍ତ୍ରୀ ନେଇ ତାକୁ କୋଉଠି ରଖିଛି, ତା ପୁଅମାନେ କୋଉଠି ରଖିଛନ୍ତି, ସେଇଟା ମୁଁ କେବେ ହେଲେ କହିପାରିବିନି ଯେ ସିଏ କୋଉଠି ରଖିଛି କି ମୁଁ କୋଉଠି ରଖିଛି ବୋଲି। ମୁଁ ଏ ବିଷୟରେ ହିଁ ଜାଣିନି ତା ସ୍ୱାମୀ କୋଉଠି ଅଛି କ'ଣ ନାହିଁ। ମୁଁ ସ୍ୱାମୀ ମୁଁ ଦେଖିନି ଆଗା, ଆଜି ପର୍ଯ୍ୟନ୍ତ ମୁଁ ତା ସ୍ୱାମୀ ଦେଖିନି।
ଏଥିରେ ଉଲ୍ଲେଖ ରହିଲା ଆପଣଙ୍କର ଯାହା ଆପୋଷ ବୁଝାମଣା ପତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଥିରେ ରହିଛି ଯେ ମୁଁ ଆଉ ସେ ବସ୍ତିକୁ ଯିବି ନାହିଁ, ସେ ମୋ ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନା କରିବ ନାହିଁ କିମ୍ବା ତାର ମୋର ସମ୍ପର୍କ ତୁଟିଲା ଝଗଡ଼ା କରିବାରୁ ମୁଁ ତାଙ୍କ ସହ ମୋବାଇଲରେ ଝଗଡ଼ା ସମ୍ପର୍କ ରଖିବି ନାହିଁ କି ଫୋନ୍ କରିବି ନାହିଁ, ବାଟରେ ଘାଟରେ ତାଙ୍କୁ ଗାଳିଗୁଲଜ ସମ୍ପର୍କ ରଖିବି ନାହିଁ କିମ୍ବା ଫୋନ୍ କରିବି ନାହିଁ, ଏଭଳି ମଧ୍ୟ ଲେଖିଛନ୍ତି। ତାଙ୍କ ବାପା ମାଆଙ୍କୁ ଗାଳି କରିବି ନାହିଁ ବୋଲି କିଏ ଉଲ୍ଲେଖ କରିଛନ୍ତି? ଆଲୋକ ଭୋଳ ଉଲ୍ଲେଖ କରିଛନ୍ତି କିମ୍ବା ସେ ମଧ୍ୟ ଉଲ୍ଲେଖ କରିଛନ୍ତି ବର୍ଷା। ଏ କମ୍ପ୍ରମାଇଜ ଆପଣ ଥାନାରେ କଲେ, ଥାନାରେ କରିବା ପରେ ହିଁ ଥାନା ଛାଡ଼ିଲେ ନା ଆପଣଙ୍କୁ ଜେଲ୍ ପଠାଇବା ବ୍ୟବସ୍ଥା ମଧ୍ୟ ହେଉଥିଲା?
ନା, ଜେଲ୍ ପଠେଇଥାନ୍ତେ ଯଦି ମୁଁ କହିଲି ଜିଦି ଧରି ବୋଇଲି, ମୁଁ କହିଲି ତୋ କଥାରେ ମୁଁ ରାଜି ନୁହଁ, ଯଦି ଫରୱାର୍ଡ଼ 24 ଘଣ୍ଟା ଉପରେ ହେଲାଣି ମୋତେ ଫରୱାର୍ଡ଼ କରିଦିଅନ୍ତୁ। ମୋତେ କହିଲେ ନାଇଁ କୋର୍ଟ, ମାନେ ସିଏ ବି ମଧ୍ୟ ଗଲା ଜେଲ୍ ଭିତରକୁ ଯାଇକି ମୋତେ କହିଲା, ଆଉ ମୁଁ ବାବୁମାନଙ୍କୁ ମୁଁ କହିଦେଇଛି କୋର୍ଟ ଫରୱାର୍ଡ଼ ତମକୁ କରିବେନି ଆଉ, ଏମିତି କହିଲା ସକାଶୁ ତାପରେ ସିଏ ରାଜି ହେଲା କଥାରେ ପିଟିସନ୍।
କହିବେନି। ଏବେ ଆପଣ ଛାଡ଼ିକି ରହିପାରିବେ, ଆମେ ବୁଝିପାରୁଛୁ ଆପଣ ଭିତରେ ତା ପ୍ରତି ଯୋଉ କ୍ଷୋଭ ରହିଛି, ତା ପ୍ରତି ଯୋଉ ରାଗ ରହିଛି ଯେ ବାଟଘାଟେ ଝଗଡ଼ା ଗଲା, ଗଣମାଧ୍ୟମ ସାମ୍ନାକୁ ଆସିଲେ, ମୋତେ ଥାନାକୁ ଟାଣିଲା, କିନ୍ତୁ ଭଲ ପାଇବା ଏବେ ଅଛି ନା ନାହିଁ ତାଙ୍କ ପ୍ରତି ଟିକେ ମଧ୍ୟ?
ଆଉ କ'ଣ ଆଜ୍ଞା ଭଲ ପାଇବାର ଆଜ୍ଞା, ଯଦି ଅଟୋବାଲା ଯଦି ନେଇ ଏମିତି ଯଦି ଫସେଇ ଆଉ ଭଲ ପାଏ ଅଟୋବାଲା ନା କ'ଣ? ଏଇଟା କ'ଣ ସିଏ ମାନେ ଫଟୋ ରଖି ବ୍ଲାକମେଲ୍, ସିଏ ଚାଲାକି ହେଇଗଲା, ମୁଁ ମୂର୍ଖ ହେଇଗଲି। ଆଉ ଏଇଟା ହେଉଛି ମୋର କଥା। ଆଉ
ଏବେ ସମ୍ପର୍କ ଆପଣ ରଖିବେ ନାହିଁ ଆଉ ଯାହା ବୁଝାମଣାର ଅଛି।
ନାଇଁ, ଆଉ ନାଇଁ, କିଛି ନାହିଁ, କିଛି ନାହିଁ, ସମ୍ପର୍କ ଫମ୍ପର୍କ କିଛି ନାହିଁ।
ଶେଷ ପ୍ରଶ୍ନ ଯେ ଭାଉଜଙ୍କ ପ୍ରେମ ମିଠା ଲାଗିଲା ନା ଖଟା ଲାଗିଲା?
ଯେତିକି ମିଠା ଲାଗିଲା ସେତିକି ଖଟା ଲାଗିଲା, ଆଉ କ'ଣ କହିବି।
ବିଲକୁଲ ଶୁଣୁଥିଲେ, ଯେତିକି ପ୍ରେମ ଥିଲା ଭାଉଜଙ୍କ ପ୍ରେମ ଖଟା ଥିଲା, ସେତିକି ମିଠା ଥିଲା। ଏବେ ନଜର ଟୁଙ୍ଗୁରୁ ପ୍ରେମଙ୍କ କାହାଣୀ, ପ୍ରେମ କାହାଣୀ ଯେତେବେଳେ ପୁରା ରାଜ୍ୟ ଜାଣିଲାଣି, ସେତେବେଳେ ଏ ପ୍ରେମ କାହାଣୀର ଆଗକୁ ଦିଗ କ'ଣ ରହୁଛି? ଯେଉଁ କାହାଣୀ ଏ ଅଟୋରୁ ଆରମ୍ଭ ହୋଇଥିଲା, ଏ ଅଟୋରେ ଯାତ୍ରୀଙ୍କୁ ନେଇଥିଲେ, ଏ ଅଟୋରେ ଯାତ୍ରୀଙ୍କ ପାଖରୁ ନମ୍ବର ଦିଆ ନିଆ ହୋଇଥିଲା ଏବଂ ସେଇ ଅଟୋରୁ ହିଁ ପ୍ରେମ କାହାଣୀ ଆରମ୍ଭ ହୋଇଥିବା ବେଳେ ଏବେ ସେ ପ୍ରେମ କାହାଣୀର ଦିଗ କୁଆଡ଼େ ଯାଉଛି, ତାର ଦିଗ କେଉଁ ଦିଗରେ ରହିବ, ତାହା ଉପରେ ନଜର। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।